ମୋ ବାପା ତ ଏବେ ନାହାନ୍ତି ଆଣ୍ଡ ମୁଁ ଆକ୍ଚୁଆଲି ସାନ ଝିଅ, ତ ମୋ ଦୁଇ ଭଉଣୀ ମ୍ୟାରେଡ଼୍। ତ ମୁଁ ମୁଖାଗ୍ନି ଦେଇଥିଲି, ତାଙ୍କର ସବୁ କର୍ମ କରିଥିଲି। ତ ମୁଁ ସେଇ ଟାଇମ୍ରେ କୋଭିଡ଼ ବି ଥିଲା, ଆମେ କୁଆଡ଼େ ଯାଇପାରୁନଥିଲେ। ତ ଗୋଟେ ଡିପ୍ରେସନ୍, ମାନେ ଗୋଟେ ସିଭିୟର୍ ଡିପ୍ରେସନ୍ରେ ମୁଁ ବହୁତ ମାସ ରହିଗଲି। ତ ମୁଁ ନିଜକୁ ନିଜେ ଡିପ୍ରେସନ୍ରୁ କାଢ଼ିବା ପାଇଁ ହିଁ ମାନେ ଆର୍ଟକୁ ମାନେ ଆର୍ଟ କରିବାଟା ଷ୍ଟାର୍ଟ କରିଥିଲି। ବଟ୍ ପରେ ପରେ ସେଇ ଯେଉଁ ଆର୍ଟ ମୋର ଗୋଟେ, I mean କ'ଣ କହିବି, ତାକୁ ତ ମୁଁ ପ୍ୟାସନ୍ କହିଲେ କମ୍ ହେଇଯିବ, ହ୍ୟାବିଟ୍ ବି କହିଲେ କମ୍ ହେଇଯିବ, ମୋ ସୋଲ୍ କହିଲେ ଚଳେ। କାହିଁକିନା କୁହନ୍ତି ଲୋକମାନେ ବିପଦ ସମୟରେ ହେଲ୍ପ କରନ୍ତି, କିନ୍ତୁ ମୋତେ ବିପଦ ସମୟରେ ଜଗନ୍ନାଥ ଆଉ ଚିତ୍ର ହିଁ ସାହାଯ୍ୟ କରିଥିଲା। ସୋ ମୋ ଜୀବନର ବଞ୍ଚିବାର ଯଦି କାରଣ, ତାହେଲେ ସେଇଟା ହେଉଛି ଆର୍ଟ। ଯେତେବେଳେ ମୁଁ ଲାଷ୍ଟ ଇୟର୍ ଗୋଟେ ଅରେଞ୍ଜ ଉପରେ ପେଣ୍ଟିଂ କରୁଥିଲି, ମୁଁ ପେଣ୍ଟିଂ ଷ୍ଟାର୍ଟ କରିବାଠୁ ଏଣ୍ଡ କରିବା ଯାଏଁ, ଇଭେନ୍ ମୁଁ ଫଟୋ ଉଠାଇଲା ପର୍ଯ୍ୟନ୍ତ ଗୋଟେ ମାଛି କନଷ୍ଟାଣ୍ଟ ମୋ ହାତରେ ବସିଥିଲେ। ମାନେ ସେ ପୁରା ମୋ ଫଟୋ ଉଠାଇଲା ପର୍ଯ୍ୟନ୍ତ, ମୋ ଘରକୁ ଆସିଲା ପରେ ପାଖାପାଖି 2-3 ଘଣ୍ଟା ସେ ମୋ ହାତରେ ହିଁ ବସିଥିଲେ। ତ ଏଇଟା ଗୋଟେ କୁହନ୍ତି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସତରେ ଭଗବାନ ଅଛନ୍ତି।
ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯେଉଁ ବେଶରେ ଯେଉଁ ରୂପରେ ଦେଖିବାକୁ ଚାହାନ୍ତି, ଭଗବାନ ତାଙ୍କୁ ସେଇ ରୂପରେ ସେମିତି ଦେଖା ବି ଦିଅନ୍ତି। ସେମିତି ଆମ ସହିତ ଜଣେ ଏମିତି ଜଣେ ଶିଳ୍ପୀ ଅଛନ୍ତି, ତାଙ୍କ ନାଁ ହେଲା ପ୍ରିୟଙ୍କା ସାହାଣୀ। ସିଏ ବନେଇଛନ୍ତି, ଦେଖିପାରୁଥିବେ ଆପଣ, ନନ୍ଦିଘୋଷ ରଥ। କେମିତି କ'ଣ ବନେଇଛନ୍ତି, କେତେ କଷ୍ଟ ହେଇଛି ତାଙ୍କୁ, ସେ ବିଷୟରେ ଆମେ ଜାଣିବା ଏବେ। ମାନେ ବିଭିନ୍ନ ପ୍ରକାର କେମିତି କ'ଣ ବନେଇବେ, ଭଲ ଭଲ ଆଇଡ଼ିଆ ଆଣିକି ଆପଣ ଆମ ସମସ୍ତଙ୍କ ଆଗରେ ଭେଟି ଦିଅନ୍ତି, ଦେଖାନ୍ତି। ଏଥର ଗୋଟେ ଏଇଟା ମାନେ ଇଏ ଟାଇପ୍ର ବନେଇଛନ୍ତି, କ'ଣ କହିବେ ତାକୁ?
ହଁ, ପ୍ରଥମେ ତ କହିବି ଯେ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଆଉ ସୁନାବେଶର ଅନେକ ଅନେକ ଶୁଭେଚ୍ଛା। ଏଇଟା ଆକ୍ଚୁଆଲି ବନେଇବା ପାଇଁକା ଇଏ ଗୋଟେ ମୋ ପାଇଁ ଏକ୍ସପେରିମେଣ୍ଟ ଥିଲା। ଲାଷ୍ଟ ଇୟର୍ ମୁଁ ଜଗନ୍ନାଥଙ୍କର 108 ପେଣ୍ଟିଂ କରିଥିଲି ଅଲଗା ଅଲଗା ଜିନିଷରେ ରଥଯାତ୍ରା ସମୟରେ। ଆଉ ବାହୁଡ଼ା ଯାତ୍ରା ସମୟରେ ମୁଁ କରିଥିଲି ଯେ ଗୋଟେ ବଡ଼ ପ୍ଲାଇଉଡ଼ ଉପରେ ଚଖଡ଼ିରେ, ଯେମିତିକି କୋଭିଡ଼, ଆମେ 2 ବର୍ଷ ହେଲା କୋଭିଡ଼ ଫେସ୍ କରିକି ଆସୁଥିଲେ ଏବଂ ରଥଯାତ୍ରା ବିନା ଭକ୍ତରେ ପାଳନ କରାଯାଉଥିଲା। ତ ଏଇ ବର୍ଷ ମୁଁ କହିଲି ଯେ 2 ବର୍ଷ ପରେ ଭଗବାନ ଭକ୍ତଙ୍କ ସହିତ ରଥଯାତ୍ରା, ବାହୁଡ଼ା ଯାତ୍ରା ମନାଉଛନ୍ତି। ସୋ ତାକୁ ଦୃଷ୍ଟିରେ ରଖିକି ମୁଁ ଗୋଟେ ରଥ ବନେଇଲି, ନନ୍ଦିଘୋଷ ରଥ ବନେଇଲି। ଏଇଥିରେ ପାଖାପାଖି ମୁଁ 16ଟି କଲର୍ର ଗ୍ରାନ୍ୟୁଲ୍ସ ୟୁଜ୍ କରିଛି। ଗ୍ରାନ୍ୟୁଲ୍ସ ଗୁଡ଼ା ବହୁତ ଛୋଟ ଛୋଟ ଥାଏ, ସୋରିଷ ଦାନାଠୁ ଟିକେ ବଡ଼ ଥାଏ। ତ ପାଖାପାଖି ମୁଁ 1 କୋଟିରୁ ଉର୍ଦ୍ଧ୍ୱ ଗ୍ରାନ୍ୟୁଲ୍ସ ଲଗେଇକି ଏଇ କ୍ରାଫ୍ଟଟା ବନେଇଛି, ଯାହାର ହାଇଟ୍ ହେଉଛି 8.5 ଫୁଟ ଆଉ ଚଉଡ଼ା ହେଉଛି 4 ଫୁଟର। ତ ଏଇଟା ବନେଇବା ପାଇଁ ମୋତେ 17 ଦିନର ସମୟ ଲାଗିଥିଲା, କାହିଁକିନା ପ୍ରତିବର୍ଷ ମୁଁ ସ୍ନାନ ଯାତ୍ରାରୁ ଠାକୁରଙ୍କର ମାନେ ରଥଯାତ୍ରା ପାଇଁକା ପେଣ୍ଟିଂ କରିବା ଷ୍ଟାର୍ଟ କରେ। କିନ୍ତୁ ଏ ବର୍ଷ ସ୍ନାନ ଯାତ୍ରା ପରେ ଭଗବାନ ବି ଜ୍ୱରରେ ପଡ଼ିଲେ, ମୁଁ ବି ଜ୍ୱରରେ ପଡ଼ିଗଲି ବହୁତ ଦିନ। ସୋ ଟିକେ ଡିଲେ ହେଇଗଲା, କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ବାହୁଡ଼ା ଯାତ୍ରା ଭିତରେ ମୁଁ ଏ ପେଣ୍ଟିଂଟା କମ୍ପ୍ଲିଟ୍ କରିପାରିଲି। କାହିଁକିନା କୁହାଯାଏ ଠାକୁରଙ୍କ ବିନା ପତ୍ର ବି ହଲେନି। ତ ମେ ବି ଭଗବାନ ଚାହୁଁଥିଲେ ବାହୁଡ଼ା ଯାତ୍ରାରେ ପେଣ୍ଟିଂ ମୁଁ, ସୁନାବେଶରେ ପେଣ୍ଟିଂ ମୁଁ ପ୍ରେଜେଣ୍ଟ କରେ। ତ ବହୁତ ଖୁସି ଅଛି।
ଆଚ୍ଛା, ଯେତେବେଳେ କାଳିଆ ସାଆନ୍ତ ହୁଅନ୍ତୁ କି ସୁଭଦ୍ରା ମା ହୁଅନ୍ତୁ, ବଳଭଦ୍ର ଭାଇ ହୁଅନ୍ତୁ, ଯେତେବେଳେ ବନାନ୍ତି ଆପଣ ତାଙ୍କର, ଯେତେବେଳେ ବନାନ୍ତି, ମନରେ ସେତେବେଳେ କ'ଣଟା ଆସେ ଯେଉଁଟାକି ଲାଗି ତମେ ହଁ ବନିଯାଏ ତ ଜଣା ପଡ଼େନି ସବୁ?
ମୋତେ ସବୁ ପ୍ରକାର ପେଣ୍ଟିଂ କରିବା ପାଇଁ ଭଲ ଲାଗେ, ମୁଁ ସବୁ ପ୍ରକାର ଟ୍ରାଏ ବି କରେ। କିନ୍ତୁ ଗୋଟେ ଗୋଟେ ଜିନିଷରେ ଏମିତି ହୁଏ ଯେ ମୋତେ ଲାଗେ ଯେ ଏଇଠି ଭଗବାନ ହିଁ ଅଛନ୍ତି, ତ ମୁଁ ସେଇ ଜିନିଷରେ ପେଣ୍ଟିଂ କରେ। ମାନେ ଠାକୁରଙ୍କ ପେଣ୍ଟିଂ ଅଟୋମେଟିକ୍ ହେଇଯାଏ। ଭାବିଥାଏ କିଛି ଅଲଗା ଡିଜାଇନ୍ କରିବି କି କ'ଣ, ତ ଅଟୋମେଟିକ୍ ଭଗବାନଙ୍କ ଚିତ୍ର ହେଇଯାଏ। ଆଉ ଠାକୁରଙ୍କୁ ଆଙ୍କିଲା ବେଳେ ସେ ଯେଉଁ ଗୋଟେ ଖୁସି ଥାଏ, ଖାସ କରିକି ଠାକୁରଙ୍କ ଆଖି, ତାକୁ ଆଙ୍କିଲା ବେଳେ ଯେଉଁ ଗୋଟେ ଖୁସି ଥାଏ ମନରେ, ସେ ଖୁସି ଦୁନିଆରେ ବାକି ସବୁ ଖୁସିଠୁ ଉପରେ। ତ ଯେମିତି ଏଇଠି ମୁଁ ମୋର କ୍ରାଫ୍ଟରେ ଠାକୁରଙ୍କର ପେଣ୍ଟିଂରେ ଠାକୁରଙ୍କ ଆଖିରେ ତାଙ୍କ ଭାଇ ଭଉଣୀଙ୍କୁ ରଖିଛି, କାହିଁକି ନା କୁହାଯାଏ ଠାକୁରଙ୍କର ଆଖିରେ ତାଙ୍କର ଭାବ ଥାଏ। ଯେତେବେଳେ ବି ଆମେ ମନ୍ଦିରକୁ ଯାଉ, ଶ୍ରୀମନ୍ଦିର ଯାଉ, ତ ଠାକୁରଙ୍କ ଆଖି ଦେଖିଲେ ଲୁହ ଆସିଯାଏ ଆଖିରେ। ତ କୁହାଯାଏ ଠାକୁର ତାଙ୍କ ଭାଇ ଭଉଣୀଙ୍କୁ ମା ଲକ୍ଷ୍ମୀଙ୍କଠୁ ବି ଅଧିକ ଭଲ ପାଆନ୍ତି। ସେଥିପାଇଁ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ସେ ତାଙ୍କ ବଡ଼ ଭାଇଙ୍କ ପାଇଁ ମା ଲକ୍ଷ୍ମୀଙ୍କୁ ଛାଡ଼ି ଦେଇଥିଲେ। ତ ଠାକୁର ତାଙ୍କ ଭାଇ ଭଉଣୀଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଆଖିରେ ମୁଁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ରଖିଛି। ତ ଆଉ ଯେମିତି ଦୁଇଟି ଦ୍ୱାରପାଳ ଥାଆନ୍ତି, ଦୁଇଟି ଶୁଆ ଥାଏ ଆଉ ଚାରିଟି ଅଶ୍ୱ ଥାଆନ୍ତି, ଆମର ଯେ ସାରଥୀ ଅଛନ୍ତି ନନ୍ଦିଘୋଷ ରଥର ସୁଦର୍ଶନ, ତାଙ୍କୁ ସେମିତି ରଖିଛି।
ତ ଇଏ ଗୋଟେ ମୋ ପାଇଁ ଏକ୍ସପେରିମେଣ୍ଟ ଥିଲା ଗ୍ରାନ୍ୟୁଲ୍ ଆର୍ଟ, ଯେଉଁଟାକି ବିଶ୍ୱରେ ପ୍ରଥମ। ୟା ଆଗରୁ କେହି ବି ଆଜି ପର୍ଯ୍ୟନ୍ତ ଗ୍ରାନ୍ୟୁଲ୍ ଆର୍ଟ କରିନାହାନ୍ତି। ମୋତେ କେବଳ ରିସର୍ଚ୍ଚ କରିବା ପାଇଁ ଆଉ ଏକ୍ସପେରିମେଣ୍ଟ କରିବା ପାଇଁ ପାଖାପାଖି 20 ଦିନ ଲାଗିଗଲା ଯେ ଏଇ ଆର୍ଟକୁ ମୁଁ କେମିତି ଏକ୍ଜିକ୍ୟୁଟ୍ କରିବି, ମ୍ୟାଟେରିଆଲ୍ ମୁଁ କେଉଁଠୁ ପାଇବି। ତ କୋଲକାତାରୁ ଅର୍ଡ଼ର ଦେଇକିନା ସବୁ ଜିନିଷ ମୁଁ ପାଇଥିଲି। ତ ବହୁତ ସାରା ମାନେ I mean ବହୁତ କଷ୍ଟ କରିବାକୁ ପଡ଼ିଛି, ରିସର୍ଚ୍ଚ କରିବାକୁ ପଡ଼ିଛି। ବଟ୍ ଫାଇନାଲି ଯେତେବେଳେ ମୁଁ ମୋର ଆର୍ଟ ୱାର୍କକୁ ସାମ୍ନାରେ ଦେଖୁଛି, ଲୋକଙ୍କର ପ୍ରଶଂସା ଶୁଣୁଛି, ତ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସୁଛି।
ମାନେ ଯେତେବେଳେ ଆପଣ ଏଇ ଯେଉଁ କଳା ଲାଇନ୍କୁ ଆପଣ ଆସିଲେ, ଶିଖିକିରି ଆସିଛନ୍ତି ନା କ'ଣ, ମାନେ କ'ଣଟା ଗୋଟେ, ମାନେ ଏଇଟା ଆପଣଙ୍କର ପସନ୍ଦ ନା ଫ୍ୟାସନ୍ ନା କ'ଣ କହିବେ?
ଦେଖନ୍ତୁ, ବାଇ ପ୍ରଫେସନ୍ ମୁଁ ସଫ୍ଟୱେର୍ରେ ଅଛି। ତ 2020ରେ ମୋ ବାପାଙ୍କର ଡେଥ୍ ପରେ ମୁଁ ଆର୍ଟ ଲାଇନ୍କୁ ଏଥିପାଇଁ ଆସିଲି ଯେ ମୋ ବାପା ସେ ଚାହୁଁଥିଲେ ଯେ ମୁଁ ଆର୍ଟ କରେ ଆଉ ଆର୍ଟରେ ନାଁ କରେ, କାହିଁକିନା ବାପା ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ବି ସେ ବହୁତ ଭଲ ଆର୍ଟିଷ୍ଟ ଥିଲେ। ତ ସେ ଚାହୁଁଥିଲେ ଯେ ମୁଁ ବି କିଛି ଆର୍ଟକୁ ନେଇକି କରେ। ବଟ୍ ଆଗରୁ ଆମେ ସ୍କୁଲରେ ପଢ଼ିଲା ବେଳେ, କଲେଜରେ ପଢ଼ିଲା ବେଳେ, ସେତେବେଳେ ଲୋକଙ୍କ ମାଇଣ୍ଡ ସେଟ୍ ଥିଲା ଯେ ଆର୍ଟକୁ ନେଇକି ଆମେ କିଛି ବି କରିପାରିବାନି, ଆର୍ଟ ଗୋଟେ ସାଇଡ଼୍ ସବଜେକ୍ଟ, ବାସ୍ ମାର୍କ ବଢ଼େଇବାରେ ହେଲ୍ପ କରେ। ତ ବଟ୍ ମୁଁ ପରେ ରିଅଲାଇଜ୍ କଲି ଯେ ମୋ ବାପା ତ ଏବେ ନାହାନ୍ତି ଆଣ୍ଡ ମୁଁ ଆକ୍ଚୁଆଲି ସାନ ଝିଅ, ତ ମୋ ଦୁଇ ଭଉଣୀ ମ୍ୟାରେଡ଼୍। ତ ମୁଁ ମୁଖାଗ୍ନି ଦେଇଥିଲି, ତାଙ୍କର ସବୁ କର୍ମ କରିଥିଲି। ତ ମୁଁ ସେଇ ଟାଇମ୍ରେ କୋଭିଡ଼ ବି ଥିଲା, ଆମେ କୁଆଡ଼େ ଯାଇପାରୁନଥିଲେ। ତ ଗୋଟେ ଡିପ୍ରେସନ୍, ମାନେ ଗୋଟେ ସିଭିୟର୍ ଡିପ୍ରେସନ୍ରେ ମୁଁ ବହୁତ ମାସ ରହିଗଲି। ତ ମୁଁ ନିଜକୁ ନିଜେ ଡିପ୍ରେସନ୍ରୁ କାଢ଼ିବା ପାଇଁ ହିଁ ମାନେ ଆର୍ଟକୁ ମାନେ ଆର୍ଟ କରିବାଟା ଷ୍ଟାର୍ଟ କରିଥିଲି। ବଟ୍ ପରେ ପରେ ସେଇ ଯେଉଁ ଆର୍ଟ ମୋର ଗୋଟେ, I mean କ'ଣ କହିବି, ତାକୁ ତ ମୁଁ ପ୍ୟାସନ୍ କହିଲେ କମ୍ ହେଇଯିବ, ହ୍ୟାବିଟ୍ ବି କହିଲେ କମ୍ ହେଇଯିବ, ମୁଁ ସୋଲ୍ କହିଲେ ଚଳେ। କାହିଁକିନା କୁହନ୍ତି ଲୋକମାନେ ବିପଦ ସମୟରେ ହେଲ୍ପ କରନ୍ତି, କିନ୍ତୁ ମୋତେ ବିପଦ ସମୟରେ ଜଗନ୍ନାଥ ଆଉ ଚିତ୍ର ହିଁ ସାହାଯ୍ୟ କରିଥିଲା। ସୋ ମୋ ଜୀବନର ବଞ୍ଚିବାର ଯଦି କାରଣ, ତାହେଲେ ସେଇଟା ହେଉଛି ଆର୍ଟ।
ମାନେ ଏମିତି କେତେବେଳେ ଆପଣ ବସିକି ବନଉଛନ୍ତି ଚିତ୍ର, ଯେଉଁଟାକି ଆପଣ ଲାଗିଛି କି ଆପଣଙ୍କୁ ଆପଣଙ୍କ ମୋ ପାଖରେ ହଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଏମିତି କେବେ ଫିଲ୍ ହେଇଛି?
ନିହାତି ଭାବେ ଏମିତି ତ ବହୁତ ଥର ହୁଏ, ଯେଉଁଟାକି ମୁଁ ଆକ୍ଚୁଆଲି ମିନିଏଚର୍ ଗୁଡ଼ା ବହୁତ ରାତିରେ ବନାଏ, 3ଟା 4ଟା ରାତିରେ ସେତେବେଳେ ବନାଏ। ତ ମୁଁ ମୋବାଇଲ ଲାଇଟ୍ ପକେଇକିନା ବନାଏ ଆଣ୍ଡ ଖାଲି ଆଖିରେ ବନାଏ, ମୁଁ କିଛି ବି ୟୁଜ୍ କରେନି। ତ ମୋତେ ଏମିତି ଲାଗେ ଗୋଟେ ପବନ ଜୋରସେ ହୁଏ ତ ହାତ ଗୋଡ଼ ଶୀତେଇ ଯାଏ, ତ ଏମିତି ଲାଗେ ଠାକୁର ପାଖାପାଖି ଅଛନ୍ତି। ଆଉ ଗୋଟେ କଥା କହିବି ଯେ ଏମିତି ବହୁତ ଥର ହେଇଛି ମୋ ସାଙ୍ଗେ। ଯେତେବେଳେ ମୁଁ ଲାଷ୍ଟ ଇୟର୍ ଗୋଟେ ଅରେଞ୍ଜ ଉପରେ ପେଣ୍ଟିଂ କରୁଥିଲି, ମୁଁ ପେଣ୍ଟିଂ ଷ୍ଟାର୍ଟ କରିବାଠୁ ଏଣ୍ଡ କରିବା ଯାଏଁ, ଇଭେନ୍ ମୁଁ ଫଟୋ ଉଠେଇଲା ପର୍ଯ୍ୟନ୍ତ ଗୋଟେ ମାଛି କନଷ୍ଟାଣ୍ଟ ମୋ ହାତରେ ବସିଥିଲେ। ମାନେ ସେ ପୁରା ମୋ ଫଟୋ ଉଠେଇଲା ପର୍ଯ୍ୟନ୍ତ, ମୋ ଘରକୁ ଆସିଲା ପର୍ଯ୍ୟନ୍ତ ପାଖାପାଖି 2-3 ଘଣ୍ଟା ସେ ମୋ ହାତରେ ହିଁ ବସିଥିଲେ। ତ ଏଇଟା ଗୋଟେ କୁହନ୍ତି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସତରେ ଭଗବାନ ଅଛନ୍ତି। ଆଣ୍ଡ ମୁଁ ଯେତେବେଳେ ବିପଦରେ ବି ପଡ଼େ, ତ ମୁଁ ଭଗବାନଙ୍କୁ ଭାବି ବି ଦିଏ, ସେ ବିପଦ ପଳାଏ ମଧ୍ୟ। ତ ବହୁତ ଖୁସି ଲାଗେ।
ଆଚ୍ଛା, କେବେ ଭାବି ନାହାନ୍ତି ମୁଁ ଏଇ ଆର୍ଟଟାକୁ, ଏଇ କଳାଟାକୁ ମୋର ମାନେ କେବେ ବୃତ୍ତି ହିସାବରେ ନେବି କି ନା ଏଇଟା କି କ'ଣ, ମାନେ କେମିତି ଭାବିଛୁ?
ଏବେ ତ ମୁଁ କହିବାକୁ ଗଲେ ଆର୍ଟରୁ ମୋର ଇନକମ୍ ବହୁତ ଅଧିକା ଆସୁଛି। ମାନେ ମୁଁ ଆର୍ଟ, ପେଡ଼୍ ଆର୍ଟ ନିଏ ମୁଁ, ବଟ୍ କିଛିଟା ମୁଁ ଲିମିଟେଡ଼ ହିସାବରେ ନିଏ, କାହିଁକିନା ମୋର ଟାଇମିଂ ଏପଟ ସେପଟ ହେଇଯାଏ। ତ ମୁଁ ହାର୍ଡ଼ଲି 3ଟା 4ଟା ଆର୍ଟ ନିଏ, ବଡ଼ ଆର୍ଟ ନିଏ ତ ମନ୍ଥରେ, ତ ସେଗୁଡ଼ାକୁ ମୁଁ କରେ। ଆଉ ଡେଲି ବେସିସ୍ରେ ମୁଁ ଏମିତି ଯେମିତିକି ରାତିରେ 1-2 ଘଣ୍ଟା ତ କିଛି ମିନିଏଚର୍ କରେ, ଯେମିତିକି ବିଭିନ୍ନ ଜିନିଷ ଉପରେ। ମୁଁ ଲାଷ୍ଟ ଇୟର୍ କହିଥିଲି ଯେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ସାରା ଦୁନିଆର ସବୁ ଜିନିଷରେ ଜଗନ୍ନାଥଙ୍କ ଚିତ୍ର କରିବି। ତ ମୁଁ ସେଥିପାଇଁ ସବୁବେଳେ ଗୋଟେ ଗୋଟେ ଜିନିଷରେ, ଯେମିତିକି ବଢ଼ି ହେଲା, ତାପରେ ମେଡ଼ିସିନ ଖୋଳ ହେଲା, ତାପରେ ଏମିତି ବିଭିନ୍ନ ଜିନିଷରେ, ଚକୋଲେଟ୍ରେ ହେଲା, ବିସ୍କୁଟ୍ରେ ହେଲା, ତ ଫୁଲ, ଫଳ, ପନିପରିବା ସବୁଥିରେ ଠାକୁରଙ୍କ ଚିତ୍ର ମାନେ ପ୍ରତିଦିନ କରେ। ତ ସ୍ୱପ୍ନ ଅଛି ଯେ ଯେଉଁ ଯାଏଁ ମୁଁ ବଞ୍ଚିଥିବି ଠାକୁରଙ୍କର ଚିତ୍ର ନିହାତି କରୁଥିବି।
ଆଚ୍ଛା, ଯେମିତିକି ଆପଣ କହିଲେ ବଢ଼ିରେ ବି ବନେଇଛନ୍ତି, ବିସ୍କୁଟରେ ବି ବନେଇଛନ୍ତି, କମଳା, ବିଭିନ୍ନ ପ୍ରକାର ଇଏରେ, ଆଉ ସବୁ ଏମିତି କେଉଁ ଇଏରେ ରହିଛି ଯେଉଁଥିରେ ସବୁଥିରେ ବନେଇଛନ୍ତି ଆଉ ସେଇଟା ସାଟିସ୍ଫ୍ୟାକ୍ସନ୍ ଲାଗିଛି, ଆପଣଙ୍କୁ ବି ବେଶୀ ଭଲ ଲାଗିଛି, ଲୋକମାନେ ବି ବେଶୀ ଭଲ ପାଇବା ଦେଇଛନ୍ତି ତାକୁ ନେଇ?
ମୁଁ ତ ବହୁତ ସାରା ଜିନିଷରେ ବନେଇଛି। ଯେମିତିକି ସାବିତ୍ରୀ ବ୍ରତ ସମୟରେ ମୁଁ ଯାଇଥିଲି ପୂଜା ଦୋକାନକୁ, ତ ମୋ ଦିଦିର ମୋର ଯାଇଥିଲୁ। ମୁଁ ସେଠି ଦେଖିଲି ଯେ ଆଖିର କଜଳ ମିଳୁଛି, ସିନ୍ଦୁର ଫରୁଆ ମିଳୁଛି, ଚନ୍ଦନ କାଠ, ଝୁଣା, ତାପରେ ତ୍ରିଫଳା। ତ ଏସବୁ ଜିନିଷ ଯେତେବେଳେ ମୁଁ ଦୋକାନରେ ଦେଖିଲି, ମୁଁ ଯୁଆଡ଼େ ବି ଯାଏ ନା, ମୋ ନଜର ଖୋଜୁଥାଏ ଏମିତି କେଉଁ ଜିନିଷ ମୋତେ ଦରକାର ଯେଉଁଥିରେ ମୋତେ ପେଣ୍ଟିଂ କରିବାର ଅଛି ଠାକୁରଙ୍କର।
ତ ପୂଜା ଦୋକାନରେ ଗଲି, ମୁଁ ପୂଜା ଦୋକାନକୁ ବହୁତ ଥର ଅନେଇଲି କେଉଁ ଜିନିଷରେ ମୁଁ କରିପାରିବି। ବାନା ଆଣିଲି, ତାପରେ ଯେଉଁ ମୟୂର ପରର ପଙ୍ଖା ଥାଏ ତାକୁ ନେଇକି ଆସିଲି। ତ ଯାହା ଯାହା ମୋତେ ଲାଗିଲା ଯେ ଏଇସବୁ ଜିନିଷରେ ଠାକୁର ଅଛନ୍ତି, ମୁଁ ସେଇ ଜିନିଷ ସବୁ ନେଇକି ଆସିଲି। ତାପରେ ଆଗକୁ ବି ବହୁତ ସାରା ଜିନିଷରେ ଭାବିଛି ମୁଁ, ମାନେ ଆକ୍ଚୁଆଲି ମୁଁ ମୋର ଲିଷ୍ଟ କରିକି ରଖିଦିଏ ମୁଁ କେଉଁଥିରେ କେଉଁଥିରେ କରିବାର ଅଛି। ତ ଆଗକୁ ମୋତେ ଡଟ୍ ଟୁଲ୍ସରେ କରିବାର ଅଛି, ସ୍ପୁନ୍ରେ ମୁଁ କରିଥିଲି, ଆଉ ଗୋଟେ ବଡ଼ ସ୍ପୁନ୍ ଅଛି ସେଇଥିରେ ବି କରିବାର ଅଛି। ଆହୁରି ବି ବହୁତ ସାରା ଜିନିଷ ଅଛି ମୋ ଲିଷ୍ଟରେ। ତ ଆଉ ମୋର କିନ୍ତୁ ସବୁଠୁ ଯଦି ଫେଭରେଟ୍ କହିବି ତ ମୁଁ ଠାକୁରଙ୍କ ଚିତ୍ର କରିଥିଲି ନିମ ଗଛରେ, କାହିଁକିନା ନିମ ଗଛରୁ ଠାକୁରଙ୍କର ଯେଉଁ ଦାରୁ ଆସେ, ତ ସେଥିପାଇଁକା ମୁଁ ଠାକୁରଙ୍କ ଚିତ୍ର ନିମ ଗଛରେ କରିଥିଲି। ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ତା ନେକ୍ସଟ ଡେ ମୋତେ ବାଙ୍ଗାଲୋର ଯିବାର ଥିଲା। ଆଉ ତ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା ଆଉ ଖରା ବି ବହୁତ ହେଉଥିଲା, କାହିଁକିନା ସେଇଟା ପାଖାପାଖି ଏପ୍ରିଲ ମାସର ଟାଇମ୍ ଥିଲା। ଆଉ ଗଛର ଯେଉଁ ବକଳ ଗୁଡ଼ା ଅଛି ସେ ସବୁ କ'ଣ ହେଇଥିଲା ନା ଫାଟି ଯାଇଥିଲା। ତ ଚିତ୍ର କରିବାଟା ମୋ ପାଇଁ ଗୋଟେ ପ୍ରକାର ଇମ୍ପସିବଲ୍ ଥିଲା। ବଟ୍ ମୁଁ 5 ଘଣ୍ଟା ପାଖାପାଖି ସେଠି ଠିଆ ହେଲି, ଠିଆ ହେଇକି ପେଣ୍ଟିଂ କଲି। ତାପରେ ଯେଉଁ ଚେଞ୍ଜେସଟା ଆସିଲା ସେଇଟା ଫରେଷ୍ଟ ପାର୍କ ଆଗରେ ମୁଁ ଗୋଟେ ନିମ ଗଛରେ କରିଥିଲି। ତ ତାପରେ ବହୁତ ଲୋକ ମୋତେ ଗଲାବେଳେ ଯେଉଁମାନେ ମୋତେ ଜାଣିଥିଲେ ମୁଁ କରିଛି ବୋଲି, ମୁଁ ସୋସିଆଲ ମିଡ଼ିଆରେ ଫଟୋ ପକେଇଲି, ତ ସେମାନେ ମୋତେ ତାପର ରିଜଲ୍ଟ ଦେଖେଇଲେ ଯେ ସେ ପାଖରେ ଯେଉଁ ଅସନା କରୁଥିଲେ କି ଯାହା ବି କରୁଥିଲେ ସେଇଟା ସବୁ ବନ୍ଦ ହେଇଗଲା। ତ ଗୋଟେ ଆର୍ଟିଷ୍ଟର ଆର୍ଟ ଯଦି ଲୋକଙ୍କ ଲାଇଫ୍ରେ କିଛି ଇମ୍ପାକ୍ଟ ପକାଉଛି, ତାହେଲେ କୁହାଯାଏ ଯେ ଆର୍ଟର ମାନେ ସାର୍ଥକ ହେଲା ବୋଲି କୁହାଯାଏ। ତ ସେଇଟା ଗୋଟେ ମୋର ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ କରେ ଚଳେ ମୋ ଆର୍ଟର।
ଆଚ୍ଛା, କେବେ ମାନେ ଏତେ ନିଖୁଣ ଭାବରେ ଆପଣ ଆର୍ଟ ବନାଉଛନ୍ତି, ଚିତ୍ର କରୁଛନ୍ତି, କେବେ କଷ୍ଟ ହେଇନି?
ନା, ମାନେ ଆକ୍ଚୁଆଲି କୁହନ୍ତି ଆମେ ଯେଉଁ ଜିନିଷକୁ ଭଲ ପାଉ ସେ ଜିନିଷକୁ ଯେତେ କଲେ ବି ଆମକୁ କଷ୍ଟ ଲାଗେନି। ତ ମୁଁ ଆର୍ଟ ଯେତେ ବି କରେ ମୋତେ କଷ୍ଟ ଲାଗେନି। ମାନେ ଯେମିତିକି ଏଇଟା ଗ୍ରାନ୍ୟୁଲ୍ ପେଣ୍ଟିଂ ଯେତେବେଳେ ମୁଁ କରୁଥିଲି, ବହୁତ ଜୋରସେ ବଡ଼ି ପେନ୍ ହୁଏ, ଇଭେନ୍ ପିଠିରେ ଅଣ୍ଟାରେ ରକା ପଶିଯାଏ, କାହିଁକିନା ବହୁତ ଟାଇମ୍ ଧରିକି କରିବାକୁ ପଡ଼େ। ତ ମୁଁ ପୁରା ସକାଳ ଯାଏଁ ପେଣ୍ଟିଂ କରୁଥାଏ। ତ ସକାଳୁ ଉଠିଲେ ମୁଁ ଆଉ ଉଠିବାକୁ ବି ମୋର ମାନେ ଦେହରେ ସେ ମାନେ ମୁଁ ଠିକ୍ ପାଏନି। ତ ମୁଁ ମୋ ମାଆଙ୍କୁ, ମୋ ଭଉଣୀଙ୍କୁ କୁହେ ଯେ ମୁଭ୍ ସ୍ପ୍ରେ କରିକିନା ଏମିତି ମାନେ ମେଡ଼ିସିନ ଖାଇକିନା ମୁଁ ଆଡ଼ଜଷ୍ଟ କରିକିନା ଥିଲି। ସେ ଭିତରେ ମୋତେ 2-3 ଥର ଜ୍ୱର ବି ହେଇଯାଇଛି। ତ କିନ୍ତୁ ମୁଁ ଭାବେ ଯେ ଯଦି ଆମକୁ ଗୋଟେ ଜିନିଷ କରିବାର ଅଛି, ଏମିତି ବହୁତ କଷ୍ଟ ଆସିବ। ତ ମୋର ମନେ ଅଛି ରଥଯାତ୍ରା ଦିନ ଭାବୁଥିଲି ମୁଁ ଏ ଆର୍ଟକୁ କମ୍ପ୍ଲିଟ୍ କରିବି ବୋଲି, ବଟ୍ ସେଦିନ ପାୱାର କଟ୍ ହେଇଗଲା। ତାପରେ ଆଉ କିଛି ଟାଇମ୍ରେ କ'ଣ ହେଲା ନା ବର୍ଷା ହେଉଥିଲା, ତ ଝଡ଼ି ପୋକ ହେଇଗଲା। ତ ଏମିତିରେ ହେଇକିନା ଏତେ ବାଧାବିଘ୍ନ ଆସିଲା ଯେ ମୁଁ ଭାବିଲି ପ୍ରଭୁ ତୁମେ କ'ଣ ଚାହୁଁଛ, ମୁଁ ଚିତ୍ର କରିବି ନା କରିବିନି? ତ ମନ ଦୁଃଖରେ ବସିଲି, ସେଦିନ କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ ଭଗବାନ ଚାହୁଁଥିଲେ ଯେ ମୁଁ ବାହୁଡ଼ା ଯାତ୍ରାରେ ହିଁ ଚିତ୍ରକୁ ମାନେ କମ୍ପ୍ଲିଟ୍ କରିକି ଇଏ କରିବା ପାଇଁ। ତ ବାହୁଡ଼ା ଆଗରୁ ଠାକୁରଙ୍କ କୃପାରୁ କମ୍ପ୍ଲିଟ୍ ହେଇଗଲା, ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏମିତି କିଛି କେଉଁଟା ରହିଯାଇଛି କି ଆପଣଙ୍କ ମନରେ, ଯେଉଁଟା ମାନେ ଭଗବାନ ପୁରା କରିନାହାନ୍ତି ଆପଣଙ୍କର, ଯେଉଁଟାକି ଆପଣ ଚାହୁଁଛନ୍ତି ସେଇଟା ମୋର ପୁରା ହେଇଯାଉ?
ଦେଖନ୍ତୁ, ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ଠାକୁରଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ମୁଁ କର୍ମ ଉପରେ ବି ବହୁତ ବିଶ୍ୱାସ କରେ। ମୁଁ ଏମିତି ଭାବେ ଯେ ଯଦି ମୁଁ ମୋ କର୍ମ ଠିକ୍ସେ କରୁଛି ଆଉ ମୋତେ କିଛି କର୍ମ ଠିକ୍ସେ କରିବାର ଅଛି, ତ ଠାକୁରଙ୍କର କୃପା ବି ଅଛି, ତ ସେ ଜିନିଷଟା ମୁଁ ନିହାତି ପାଇଯିବି। କାହିଁକିନା ଆମେ ଠାକୁରଙ୍କୁ ଅଳି ଅର୍ଦ୍ଦଳି କରୁଛେ, ଭଗବାନ ମୋତେ ଏଇଟା ଦରକାର, ଭଗବାନ ମୋତେ ସେଇଟା ଦରକାର, ବଟ୍ ତା ପାଇଁ ଆମେ କର୍ମ କ'ଣ କରୁଛେ ସେଇଟା ବହୁତ ମ୍ୟାଟର୍ କରେ। ଭଗବାନ ଯେଉଁମାନେ କର୍ମ କରନ୍ତି ତାଙ୍କ ପାଇଁ ସେ କୁହନ୍ତି ନିଜେ ଆସିକି ବି କରିଦିଅନ୍ତି। ତ ଯଦି ଆମେ, ମୁଁ ସେଥିପାଇଁ କର୍ମ ଉପରେ ବହୁତ ବିଶ୍ୱାସ ରଖେ ଯେ ମୁଁ ଭାବେ ଯେ ଯେତେବେଳେ ମୁଁ ଗୋଟେ ବଡ଼ ଆର୍ଟ କରେ ମୋତେ ସେ ଅନୁସାରେ ପ୍ରଶଂସା ମିଳେନି କି ସେ ଅନୁସାରେ କିଏ ବି, ମୁଁ ଆଗରୁ କ'ଣ କରେ ନା ଭାଙ୍ଗି ପଡ଼େ ଯେ ମୁଁ ଏତେ ବଡ଼ ଆର୍ଟ କଲି, ଏତେ କଷ୍ଟ କଲି, ବଟ୍ ମୋତେ କାହିଁକି ସେ ଅନୁସାରେ ପ୍ରଶଂସା ମିଳୁନି କି ଲାଇମଲାଇଟ୍ ମିଳୁନି। ତାପରେ ମୁଁ ପରେ ସେ ଜିନିଷଟା ବୁଝିବାକୁ ମାନେ ବୁଝିପାରିଲି ଯେ ଭଗବାନ ତୁମ ପାଇଁ କିଛି ଅଲଗା ରଖିଥାନ୍ତି, କାରଣ ଆମେ ଗୋଟେ ଅଲଗା ଭାବୁ, ଭଗବାନ ଆମ ପାଇଁ ବେଟର୍ ରଖିଥାନ୍ତି। ମେ ବି ଜଷ୍ଟିସ୍ ଆମକୁ ସେଇ ଆର୍ଟରେ ନ ମିଳେ, ମେ ବି ଅଲଗା କେଉଁ ଆର୍ଟରେ ଭଗବାନ ତାଠୁ ଅଧିକା ତୁମକୁ ଦେଇପାରନ୍ତି। ତ ବିଶ୍ୱାସ ରଖିବା ଦରକାର ଠାକୁରଙ୍କ ଉପରେ, କଷ୍ଟ କରିବା ଦରକାର, ତ ନିହାତି ଭାବେ ସବୁ ସ୍ୱପ୍ନ ସତ ହେଇଯିବ।
ଆଚ୍ଛା ପ୍ରିୟଙ୍କା, ଖାଲି ଆପଣ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି ଠାକୁରଙ୍କୁ ନେଇକି ଚିତ୍ର ସବୁ କରିଛନ୍ତି ନା ଅଲଗା କିଛି ବି ଆର୍ଟ ଆପଣ କରିଛନ୍ତି?
ମୋର ଜର୍ଣ୍ଣି ତ ଆକ୍ଚୁଆଲି ମୁଁ ଫାଷ୍ଟ ମଣ୍ଡଳରୁ ଷ୍ଟାର୍ଟ କରିଥିଲି, କାହିଁକିନା ମଣ୍ଡଳ ଆର୍ଟ ଦ୍ୱାରା ଡିପ୍ରେସନ୍ରୁ ଆମେ ବାହାରିପାରୁ, କାରଣ ମଣ୍ଡଳ ଆର୍ଟ ଆକ୍ଚୁଆଲି ବହୁତ କାମ କରେ।
ତ ଫାର୍ଷ୍ଟ ମୁଁ ମଣ୍ଡଳା ଆର୍ଟରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ପରେ ରଥଯାତ୍ରା ଯେତେବେଳେ ଆସିଲା, ତ ରଥଯାତ୍ରାରେ ଏଇଟା ମୁଁ କରିଥିଲି। ଦେନ୍ ତାପରେ ଶ୍ରାବଣ ମାସ ଆସେ, ତ ଶ୍ରାବଣ ମାସରେ ଶିବଙ୍କର ଯାହା ଯାହା ଫେଭରେଟ୍, ମାନେ ଚମ୍ପା ଫୁଲ ହେଲା, ଚମ୍ପା ପତ୍ର ହେଲା, ବେଲପତ୍ର ହେଲା, ବେଲ ହେଲା, ମାନେ ଠାକୁରଙ୍କର ରିଲେଟେଡ଼୍ ଯାହା ଜିନିଷ, ପଳାଶ ଫୁଲ ହେଲା, ଅରଖ ପତ୍ର, ତ ସେଇ ସବୁରେ ମୁଁ ପେଣ୍ଟିଂ କରିଥିଲି। ତାପରେ ପରେ ଆମର ଲାଷ୍ଟ ଇୟର୍ ଆସିଥିଲା, ଅଲମ୍ପିକ୍ସ ଆସିଥିଲା। ତ ଅଲମ୍ପିକ୍ର ପୁରା ସିରିଜ୍ ଯେଉଁ 8 ଜଣ ୱିନ୍ କରିଥିଲେ, ସେମାନଙ୍କର ପୁରା ଗୋଟେ ସିରିଜ୍ ବନେଇଥିଲି ଅଲଗା, ମାନେ ଯେଉଁଟାକି ୱେଷ୍ଟ ଚିଜ୍ରୁ, ଆର୍ଟ ଅନ୍ ୱେଷ୍ଟ, ସେଇଥିରେ ବନେଇଥିଲି। ଆଣ୍ଡ ତାପରେ ମୁଁ କରିଥିଲି ମୋଦିଜୀଙ୍କର ଜନ୍ମଦିନ ଥିଲା, ତ ସେଥିରେ ଗୋଟେ 8 ଫୁଟର ଖାଦ୍ୟଶସ୍ୟ ଲଗେଇକି ପେଣ୍ଟିଂ କରିଥିଲି। ତାପରେ ଦଶହରା ଟାଇମ୍ରେ ମୁଁ 6.5 ଫୁଟର ଗୋଟେ ମୁକୁଟ ବନେଇଥିଲି, ଯେଉଁଥିରେ କି କଲର୍ ୟୁଜ୍ କରିନଥିଲି ଆଣ୍ଡ ଯାହା ବି ଅର୍ଗାନିକ୍ ଜିନିଷ, ଯେମିତିକି ଆମର ଆଖିର କଳା ହେଲା, ଲିପଷ୍ଟିକ୍ ହେଲା, ବିନ୍ଦି, ନେଲ୍ ପଲିସ୍, ସିନ୍ଦୁର, ଚନ୍ଦନ, ତିଲକ, ଆକୁ ସବୁ ୟୁଜ୍ କରିକି, ମାନେ କିଛି ବି କଲର୍ ନୁହେଁ, ମାନେ ହଳଦୀ, ତ ଆକୁ ସବୁ ୟୁଜ୍ କରିକି ମୁଁ ମାନେ ଗୋଟେ 6.5 ଫୁଟର ମୁକୁଟ ବନେଇଥିଲି ଦେବୀ ଦୁର୍ଗାଙ୍କର। ତ ବେଲୁନରେ ପେଣ୍ଟିଂ କରିଛି। ବେଲୁନର ମଣ୍ଡଳ ଆର୍ଟଟା ମୁଁ ଷ୍ଟାର୍ଟ କରିଥିଲି ନୂଆ କରି, ଯେଉଁଟାକି କିଏ ବି କରିନଥିଲେ ଆଗରୁ। ତ ଏମିତି ବହୁତ ସାରା ଆର୍ଟ କରିଛି। ଟୁଥପେଷ୍ଟରେ ଆର୍ଟ କରିଛି, ଲୁଣରେ, ଲବଣ ସତ୍ୟାଗ୍ରହ ପାଇଁକା ଲୁଣରେ ଆର୍ଟ କରିଛି ଆଣ୍ଡ କଫିରେ ଆର୍ଟ କରିଛି। ତାପରେ ବିଭିନ୍ନ ପ୍ରକାର ଜିନିଷରେ ଆର୍ଟ କରିଛି, ସିନ୍ଦୁରରେ କରିଛି।
ଆଚ୍ଛା, ଯିଏ ଏଇ ଲାଇନ୍କୁ ଆସିବାକୁ ଚାହିଁବେ, ଯେମିତିକି କଳା ଲାଇନ୍ ହଉ, ଯେମିତି ଚିତ୍ର ଇଏ ପାଇଁକି, ଯେମିତି ଆପଣ କହିଲେ କି ହେଉଛି ଏ ଲାଇନ୍ରେ ମାନେ ଖାଲି ନମ୍ବର ପାଇବା ପାଇଁକି କୁହନ୍ତି କି ନାଇଁ ଡ୍ରଇଂଟାକୁ ମାନେ ଇଏ କରୁଛନ୍ତି ବୋଲି, ତ ତାଙ୍କୁ କ'ଣ କହିବେ?
ମୁଁ ଏଇଟା କହିବାକୁ ଚାହିଁବି ଯେ ଆକ୍ଚୁଆଲି କ'ଣ ହେଉଛି ନା, ଆଜିକାଲି ମାନେ ବହୁତ ଆର୍ଟ ବହୁତ କପି ହେଉଛି। ତ ମୁଁ କିଛି ଆର୍ଟ କଲେ ତା'ର ନେକ୍ସଟ ଡେ ମାନେ 10 ଜଣ, 15 ଜଣ, 100 ଜଣ ଏମିତି ଆର୍ଟ କପି ବହୁତ କରନ୍ତି। ତ କପି ଦେଖନ୍ତୁ, ଯଦି ଆପଣ ଆର୍ଟ କପି କରୁଛନ୍ତି, ଗୋଟେ କ୍ରେଡ଼ିଟ୍ ଦିଅନ୍ତୁ। ଅଦରୱାଇଜ୍ ଯଦି ଆପଣ ଆର୍ଟ କପି କରୁଛନ୍ତି, ତ ତାକୁ କିଛି ବେଟର୍ ୱେରେ କରନ୍ତୁ। ସମସ୍ତେ ବାସ୍ ଆମକୁ ଜିନିଷ କଭର୍ କରି କରି ଯିବାର ଅଛି, ଏଇ ଜିନିଷରେ କରିଦେବୁ, ସେଇ ଜିନିଷରେ କରିଦେବୁ, ମାନେ I mean ଗୋଟେ କମ୍ପିଟିସନ୍ ମନୋଭାବ ରହୁଛି। ଯଦି ଆମେ ଆମ କାମରେ ସେ ଜିନିଷ ପ୍ରତିଫଳିତ କରିବା, ତ ଆମକୁ ଆମ ପରିଚୟରୁ କେହି ବି ରୋକିପାରିବେନି। ତ ଆମକୁ ଜିନିଷ କଭର୍ କରିବାର ଅଛି ବୋଲି ଆମେ କେବେ କରିବାନି। ଆମକୁ ଆଗରେ କରନ୍ତୁ, ପଛରେ କରନ୍ତୁ, ଯେମିତି ବି କରନ୍ତୁ, ଯଦି ଆପଣଙ୍କର ଜିନିଷଟା ସେତିକି ସୁନ୍ଦର, ସେତିକି କୌଶଳ କରିକିନା ଆପଣ ଜିନିଷଟାକୁ କରୁଛନ୍ତି, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ନିହାତି ମିଳିବ। ମାନେ I mean କ'ଣ ହେଉଛି, ଏଠି କମ୍ପିଟିସନ୍ ଟାଇପ୍ର ହେଇଯାଉଛି ଯେ ଆମକୁ ଏଇସବୁ ଜିନିଷ କରିବାର ଅଛି। ବଟ୍ ସେ ଜିନିଷକୁ ଆପଣ 15 ମିନିଟ୍ ନାହିଁ, 15 ଘଣ୍ଟା ବି ନିଅନ୍ତୁ, ବଟ୍ ସୁନ୍ଦର ସେ କରିକି ରିପ୍ରେଜେଣ୍ଟ କରନ୍ତୁ, ତ ଆପଣଙ୍କୁ ସଫଳତା ନିହାତି ମିଳିବ।
ବହୁତ ବହୁତ ଧନ୍ୟବାଦ ଆମକୁ ମାନେ ଏତେ ଟାଇମ୍ ଦେଲେ। ମୁଁ ବହୁତ ଥର କହିଛି ବି ଆସିବି ବୋଲି, ତ ମୁଁ ଆସି ବି ପାରିନଥିଲି। ମାନେ ଏଇ 8 ଫୁଟର ନନ୍ଦିଘୋଷ ରଥ, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଖିରେ ବି ଆପଣ ଦେଖୁଛନ୍ତି, ଯେଉଁଟାକି ଅତି ନିଖୁଣତାର ସହିତ ବହୁତ ହି ଭଲ ଆଉ ବହୁତ କଷ୍ଟର ସହିତ କରିଛନ୍ତି ବୋଲି ସେଇଟା ଜଣା ବି ପଡ଼ିଯାଉଛି। ଶୁଆ ବି ଅଛି, ଯେମିତିକି ଆପଣ ଦେଖିପାରୁଥିଲେ, ଦ୍ୱାରପାଳ ଆମର ଅଛନ୍ତି, ସୁଦର୍ଶନ ବି ଅଛନ୍ତି। ପ୍ରତ୍ୟେକଟି ଜିନିଷ ଅଛି ଯେଉଁଟାକି ଗୋଟେ ରଥରେ ଯେମିତି ରହେ, ଆଜ୍ ୟୁଜୁଆଲ୍ ଯେମିତି ଇଏରେ ରହେ, ତ ସେମିତି ହିଁ ଗୋଟେ ରଥରେ ଅଛି। ପୁରା ବହୁତ ହି ଭଲ ଲାଗୁଛି। ଆଉ ପ୍ରିୟଙ୍କାଙ୍କର ଏଥିରେ ପୁରା ପୁରା କଷ୍ଟଟା ବି ଆମକୁ ଦେଖିପାରୁଛୁ ଆଉ ଭଲ ବି ଲାଗୁଛି ବହୁତ। କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।